ଘର ଭିତରେ ପାଣି ଫାଣି ପୁରା ପଡ଼ୁଛି, ଲୁଗାପଟା ସାରା ସବୁଆଡ଼େ, ଖଟ ଉପରେ ବି ପାଣି। ଆଉ ଏମିତି ରନ୍ଧାଘର ବି ପାଣି ପଡ଼ୁଛି, ସେ ଚୁଲି ଭିତରେ ବି ପାଣି, ରାନ୍ଧି ବି ହୁଏନି ବେଳେବେଳେ।
ପଲିଥିନ୍ ଢଙ୍କା, ଭଙ୍ଗା ଦଦରା କୁଡ଼ିଆ। ଏଇ ଘରେ ପିଲାଛୁଆଙ୍କୁ ଧରି ଜୀବନ ଜିଇଁବା କେତେ କଷ୍ଟକର ଗୀତାଙ୍କଠାରୁ ଅଧିକ କେହି ଜାଣିନଥିବେ। ଶୀତତାପ ନିୟନ୍ତ୍ରିତ କୋଠାରେ ବସି ସରକାରୀ ଯୋଜନାକୁ ପରିଚାଳିତ କରୁଥିବା ପ୍ରଶାସନିକ ବାବୁ ତ ବିଲକୁଲ ଜାଣିନଥିବେ। ବାଉଁଶ ଗଛରେ ପଲିଥିନ୍ ଘୋଡ଼ା ହୋଇଛି। ଛପର କଥା ନ କହିବା ଭଲ। ଛପର ଉପରେ ଘାସ ଉଠିଗଲାଣି। ବର୍ଷା ପାଣି ଘରେ ପଶୁଛି। ଏହା ସହ ସାପ ବେଙ୍ଗ ଭୟ ନିତିଦିନ ଘାରୁଛି। ଏଭଳି ଦୈନ୍ୟ ସ୍ଥିତିରେ ରହୁଛନ୍ତି ବାଲେଶ୍ୱର ବସ୍ତା ବ୍ଲକ କରୁଆ ପଞ୍ଚାୟତ ଉଜୁଡ଼ା ଗାଁର କିମୋଥି ବାରିକଙ୍କ ପରିବାର।
ମଜୁରୀ ଖଟି ଖାଉଛି ଆଉ ମେଘ ଫେଘ ହେଉଛି, ଘର ଛପର ନାହିଁ ମୋର। ଆଉ ଲୋକ ଘରୁ ଜୋର ବର୍ଷା ହେଲେ, ପବନ ହେଲେ ଲୋକ ଘରୁ ଯାଇକି ରହୁଛି। ଆଉ ଦିନ ମଜୁରୀ ଖଟିକିଆ ଲୋକ ଆମେ, ଆଉ କ'ଣ କରିବା?
ଅଭାବୀ ପରିବାର ମୁଣ୍ଡ ଉପରେ ପକ୍କା ଛାତଟିଏ ରଖିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି ସରକାର। କିନ୍ତୁ ସେ ଯୋଜନା ଯେମିତି କିମତିଙ୍କ ପାଇଁ ନୁହେଁ। ଘର ଖଣ୍ଡିଏ ପାଇଁ ପ୍ରଶାସନ ପାଖରେ ଅନେକ ଥର ଗୁହାରି କରିଛନ୍ତି, ହେଲେ କେହି ତାଙ୍କ କଥାକୁ କର୍ଣ୍ଣପାତ କରିନାହାନ୍ତି। ଏକଥା ଜାଣିବା ପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସମାଜସେବୀ ଅଞ୍ଜଳି ପ୍ରଧାନ।
ତାଙ୍କ ଘର ଉପରେ ଗଛ ହେଇଗଲାଣି, ଜରି ପକେଇକି ପଲିଥିନ୍ ତଳେ ରହୁଛନ୍ତି। ଗୋଟେ ପ୍ରକାର ଗଛ ତଳେ ରହିବା ଭଳିଆ ମାନେ ପରିସ୍ଥିତି, କିନ୍ତୁ ସେ ଘରଟେ ପାଇପାରୁନାହାନ୍ତି। ଏଇଠି ଯେଉଁ ସରପଞ୍ଚ ବି ଅଛନ୍ତି, ତାଙ୍କୁ ବି ମୁଁ ଜଣେଇଥିଲି ୟାଙ୍କ ଘର ବାବଦରେ। ଭାଇ, ତାଙ୍କର ତ ଘର, ସେ ଉଚିତ ହିତାଧିକାରୀ, ସେ ଆପ୍ଲାଏ କରିଛନ୍ତି, ତାଙ୍କ ଘର କ'ଣ ହେଉଛି? ନା, ମୁଁ ସେସବୁ ବାବଦରେ କିଛି କହିପାରିବିନି। ସେ ମାନେ କ୍ଲିଅର ଖୋଲାଖୋଲି କହିଲେ ଯେ ସିଏ ମାନେ ଅନ୍ୟ ଦଳର କି ଶାସକ ଦଳରେ ସିଏ ଅଛନ୍ତି, ଏମାନେ ବିରୋଧୀ ଦଳ ଅଲଗା ଦଳରେ ଅଛନ୍ତି, ସେ ପାଇଁ ବୋଧେ ଘରଟା ଦେଉନାହାନ୍ତି, ଏମିତି ଆଉ।
ନିର୍ବାଚନ ଆସିଲେ ନେତା ଆସିବେ, ପ୍ରତିଶ୍ରୁତି ଦେବେ, ହେଲେ ଭୋଟ ସରିଗଲେ କାହାରି ଦେଖା ମିଳେନି କି ଦୁଃଖୀଙ୍କ ଦୁଃଖ ଦୂର ହୁଏନି। ଯାହାର ଏକ ଜ୍ୱଳନ୍ତ ଉଦାହରଣ ବସ୍ତାର ଏହି ଅସହାୟ ପରିବାର। ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।